ନା ଟିକେ କୁହନ୍ତୁ।
ସଂଗ୍ରାମ ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁରରୁ ଆସିଛି।
ଅନୁଭବକୁ ଯିବା। ପ୍ରଭୁଙ୍କୁ ପାଇଛନ୍ତି ଆପଣ, ଆମକୁ ଟିକେ ବତେଇବେ କେମିତି ଗଲେ, କେଉଁ ମାର୍ଗ ଦେଇ ଗଲେ, ପ୍ରଭୁ ଆପଣଙ୍କୁ ଅନୁଭବ ଦେଲେ ବା କୃପା କଲେ?
ମୁଁ ଯେତେବେଳେ ବି ଆସେ ଜଗନ୍ନାଥଙ୍କ କତିକି, ସବୁବେଳେ ଡାକେ, ପ୍ରଭୁ ଆମର ଗ୍ରାମର ସମସ୍ତଙ୍କର ଦେହ ଭଲରେ ରହୁ, କେମିତି ବାପା ମାଆଙ୍କ ଦେହ ଭଲରେ ରହୁ। ଯେହେତୁ ବାପା ମୋର ଏକ୍ସପାୟାର୍ଡ଼ କରିଛନ୍ତି, ମାଆଙ୍କ ଦେହ ମୋର ଆର ବର୍ଷ ଏଇ ଦିନରେ ଗୋଡ଼ ଭାଙ୍ଗିଥିଲା। ମୋର ଅନୁଭୂତି କହୁଛି ମୁଁ। ମୋର ଏଇ ଦିନରେ ମୋ ମାଆଙ୍କର ବର୍ଷେ ହେବ ଗୋଡ଼ ଭାଙ୍ଗିଥିଲା। ଯାହା ହଉ, ମୋ ମାଆ ସବୁବେଳେ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ ସେଇଠି ଡାକନ୍ତି, ପ୍ରଭୁ ମୋ ଗୋଡ଼ କେମିତି ଭଲ ହେବ, ମୁଁ କେମିତି ଚାଲିବି। ଯାହା ହଉ ସେଇଥିରେ ସବୁବେଳେ ଯାହା ହଉ ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି ବି ଗୋଡ଼ର ଏବେ ମା ଭଲରେ ଚାଲୁଛନ୍ତି। ଏବେ ମାସେ ହେବ ପୁଣି ହାତ ବି ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି। ଏବେ ବି ମା ସେଇ କଥା କହୁଛନ୍ତି ସବୁବେଳେ, ପ୍ରଭୁ ମୁଁ ଏଇଠି ସବୁବେଳେ ତୁମକୁ ଡାକୁଛି, ମୁଁ ତ ଯାଇପାରୁନି, ପୁରୀ ଯାଇପାରୁନି, ଯେତେବେଳେ ବି ଯିବି ମୋ ହାତ ଟିକେ ଭଲ କରିଦିଅନ୍ତୁ ପ୍ରଭୁ। ମୁଁ କିନ୍ତୁ ସବୁବେଳେ ଏଇଠି ଡାକୁ, ଟିଭିରେ ଡାକୁଛି। ଆଉ କ'ଣ କୁହନ୍ତୁ ଆଜ୍ଞା?
ରହିଗଲେ କାହିଁକି, କହିଲେନି ଆଉ?
ଗୋଟେ ଗୀତ ବୋଲିବାକୁ ଚାହୁଁଛି।
ଏ ହେ, ଆଗ ଅନୁଭବ, ଗୀତ ମଞ୍ଚ ଅଲଗା। ଗୀତରେ ବାଜା ଦରକାର, ଗୀତରେ ଦର୍ଶକ ଦରକାର, ନହେଲେ ଗୀତ ଭଲ ହେବନି। ସେ ମଞ୍ଚରେ ତାଳି ମାରୁଥିବେ, ଆଉ ଗୋଟେ ଆଉ ଗୋଟେ କହୁଥିବେ। ଏଠି କେହି ଆଉ ଗୋଟେ କହିବେନି, ଏଠି ନୀରବ ହେଇଯିବେ, ହରି କଥାରେ ନୀରବ ହେଇଯିବେ। ଯାହା ହଉ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଆମର ସବୁବେଳେ ଚାଲେ ସକାଳେ ଆଜ୍ଞା, ସକାଳେ ଚାଲେ, ସନ୍ଧ୍ୟାବେଳେ ଚାଲେ, ସବୁବେଳେ ଜୟ ଜଗନ୍ନାଥ ଚାଲେ ଆମର, ଦିନ ରାତି ସବୁବେଳେ।
ସେମିତି ପ୍ରଭୁଙ୍କୁ ଦେଖନ୍ତୁ, ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।